ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଢାଞ୍ଚାରେ ବିଜେପି ତାମିଲନାଡୁରେ ପଦଯାତ୍ରା କରିବ। ଦୀର୍ଘ 6 ମାସ ଧରି 39ଟି ଲୋକସଭା କ୍ଷେତ୍ରକୁ କଭର କରିବ ପଦଯାତ୍ରା। ଏଥିରେ ଏଆଇଏଡିଏମ୍କେ ସମେତ ଯେଉଁମାନେ ବିଜେପିରେ ସହଯୋଗୀ ଦଳ ଅଛନ୍ତି, ସମସ୍ତଙ୍କୁ ନେଇ ଏକତାର ବାର୍ତ୍ତା ଦେବାକୁ ବଡ଼ ଯୋଜନା କରିଛି ବିଜେପି। ଯେଉଁ ଯାତ୍ରାର ଶୁଭାରମ୍ଭ ଖୋଦ୍ ଗୃହମନ୍ତ୍ରୀ ଅମିତ ଶାହା କରିବେ, ଯାହାକୁ ନେଇ ବିଜେପି ବେଶ ଆଶାବାଦୀ। ଅନ୍ୟତମ ପ୍ରମୁଖ ଦକ୍ଷିଣ ରାଜ୍ୟ ତାମିଲନାଡୁରେ ବିଜେପି ନିଜର ସ୍ଥିତି ଦୃଢ଼ କରିବାକୁ ବଡ଼ ଯୋଜନା କରିଛି। ଏକମାତ୍ର ଦକ୍ଷିଣ ରାଜ୍ୟ କର୍ଣ୍ଣାଟକରେ ହାରିଯିବା ପରେ ଏବେ ଦକ୍ଷିଣରେ ନିଜର ସ୍ଥିତିକୁ ଜାହିର କରିବାକୁ ଦଳ ଯୋଜନା କରୁଛି। ସେଥିପାଇଁ ତାମିଲନାଡୁରେ ଦଳ ରାଜ୍ୟବ୍ୟାପୀ ପଦଯାତ୍ରା କରିବାକୁ ଯୋଜନା କରିଛି। ଚଳିତ ମାସ 28 ତାରିଖରୁ ଏହି ପଦଯାତ୍ରା ରାଜ୍ୟ ବିଜେପି ସଭାପତି କେ ଆନ୍ନାମଲାଇଙ୍କ ନେତୃତ୍ୱରେ ଆରମ୍ଭ ହେବ। ବିଜେପି ନିଜର ଏହି ପଦଯାତ୍ରାରେ ଅନ୍ୟତମ ସହଯୋଗୀ ଦଳ ଏଆଇଏଡିଏମ୍କୁ ସାମିଲ କରିବାକୁ ଯୋଜନା କରିଛି। ବିଜେପି ରାମେଶ୍ୱରମରୁ ଚେନ୍ନାଇ ପର୍ଯ୍ୟନ୍ତ ପଦଯାତ୍ରା କରିବାକୁ ନିଷ୍ପତ୍ତି ନେଇଛି, ଯେଉଁଥିରେ ଦଳ 6 ମାସରେ 39ଟି ଲୋକସଭା କ୍ଷେତ୍ରକୁ ପଦଯାତ୍ରା ଦ୍ୱାରା କଭର କରିବ। ପଦଯାତ୍ରା ଉଦ୍ଘାଟନରେ ଦଳ ଏଆଇଏଡିଏମ୍କେ ସାଧାରଣ ସମ୍ପାଦକ କେ ପଲାନିସ୍ୱାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ପନୀରସେଲଭମ, ତାମିଲ ମାନିଲା କଂଗ୍ରେସ ନେତା ଜିକେ ଭାସନ ଓ ଅନ୍ୟ ସହଯୋଗୀଙ୍କୁ ନିମନ୍ତ୍ରଣ କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ପଦଯାତ୍ରାର ଉଦ୍ଘାଟନ କରିବେ। ଜାନୁଆରୀ 11 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପଦଯାତ୍ରାରେ ସହଯୋଗୀ ଦଳଙ୍କ ସହ ମିଶି ଏକତାର ଚିତ୍ର ଦେଖାଇବାକୁ ଦଳ ଯୋଜନା କରିଛି। ଆସନ୍ତା 2024 ଲୋକସଭା ନିର୍ବାଚନରେ ଦକ୍ଷିଣ ରାଜ୍ୟଗୁଡ଼ିକରୁ କିଭଳି ଅଧିକ ସିଟ୍ ଜିତିହେବ, ସେ ନେଇ ଯୋଜନା କରୁଛି ଦଳ। ଏପରିକି ସହଯୋଗୀ ଏଆଇଏଡିଏମ୍କେ ସହ ବିଜେପିର ସ୍ଥାନୀୟ ନେତାମାନଙ୍କର କଥା କଟାକଟି ହେଉଥିବା ଦେଖିବାକୁ ମିଳେ। ତେଣୁ ନିର୍ବାଚନ ପୂର୍ବରୁ ଏସବୁକୁ ଶେଷ କରିବାକୁ ଦଳ ଉଦ୍ୟମ ଆରମ୍ଭ କରିଛି। ବିଜେପି ପକ୍ଷରୁ ଏହି ପଦଯାତ୍ରା ସମସ୍ତ 234 ବିଧାନସଭା କ୍ଷେତ୍ରକୁ କଭର କରିବ। ପଦଯାତ୍ରାରେ ଦଳୀୟ ନେତା ଓ କର୍ମୀ ରାସ୍ତାରେ ଚାଲିବା ବେଳେ ବିଭିନ୍ନ ସ୍ଥାନରେ ସଭା ମଧ୍ୟ କରିବେ। ମନ୍ଦିରର ସହର କୁହାଯାଉଥିବା ରାମେଶ୍ୱରମରୁ ଯାତ୍ରା ଆରମ୍ଭ ହେବ। ଦେଶର ଲକ୍ଷ ଲକ୍ଷ ହିନ୍ଦୁ ଯାତ୍ରୀଙ୍କୁ ସେଠାରେ ଦେଖିବାକୁ ମିଳୁଥିବାରୁ ସେଠାରୁ ହିଁ ଦଳ ଯାତ୍ରା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ତାମିଲନାଡୁର କନ୍ୟାକୁମାରୀରୁ ଆରମ୍ଭ ହୋଇ କାଶ୍ମୀର ପର୍ଯ୍ୟନ୍ତ ଯାଇଥିଲା, ଯାହାକି ଦଳ ପାଇଁ ସଞ୍ଜୀବନୀ ସଦୃଶ ହୋଇଥିବା କୁହାଯିବା ସହ କର୍ଣ୍ଣାଟକରେ ଦଳ ସଫଳତା ପାଇଥିଲା। ତେଣୁ ବିଜେପି ମଧ୍ୟ ସେଭଳି ଢାଞ୍ଚାରେ କିଛି କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି, ଯେଉଁ ପ୍ରସଙ୍ଗକୁ ନେଇ ସାରା ଦେଶର ରାଜନୈତିକ ବାତାବରଣ ଚଳଚଞ୍ଚଳ ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।